ଜୁହାର, ମୁଇଁ ଶିବାନୀ ଦେ ଆପଣମାନଙ୍କୁ ସ୍ୱାଗତ କରୁଛେ ସଚେତନ ଓଡ଼ିଶାରେ। ଆମେ ଇହାଦେ ଆସିକି ପହଞ୍ଚି ଯାଇଛୁ ମାଣିକେଶ୍ୱରୀ କଲେଜ ଗଡ଼ ତୁମଲିଆ ଠାନେ, ଯେନ୍ ଜାଗାରେ କି ବହୁତ ସୁନ୍ଦର ହିସାବରେ ଛୁଆମାନେ ଆନୁଆଲ ଫେଷ୍ଟ ମନଉଛନ୍। ଖେଲ କୁଦ କୁଦବାର ସାଙ୍ଗେ ସାଙ୍ଗେ ତାର ସାଙ୍ଗେ ସାଙ୍ଗେ ନାଚ ଗୀତ ସାଙ୍ଗେ ଦୁଲକିଛେ ତୁମଲିଆ ଗାଁ। ହେଲେ ଆମର ସାଙ୍ଗେ ଯୋଡ଼ି ହେବେ ମିଶ୍ର ଆଜ୍ଞା, ଯେ କି ତୁମଲିଆ କଲେଜର ଟିଚର ଆଉ ଏଇ ଜାଗାରେ ପଢଉ ବି ଥିଲେ। ଆଉ ଏଇ ଜାଗାରେ ତାଙ୍କର ସାଙ୍ଗେ ସାଙ୍ଗେ ବହୁତ ଦୂର ଦୂରାନ୍ତରୁ ବି ଆଜ୍ଞା ମାନେ ଏଇ ଜାଗାରେ ଆସିଛନ୍ ଆଉ ଜଗେ ସାଙ୍ଗେ ଏଇ ଜାଗାରେ ଚିଫ ଗେଷ୍ଟ ହିସାବରେ ଆସିଥିଲେ। ତ ଆଜ୍ଞା ଜୁହାର, ଆପଣଙ୍କୁ ସଚେତନ ଓଡିଶାକେ ସ୍ୱାଗତ। ଏ କାଣା କହିବାର ଲାଗି ଚାହିଁବେ? ବହୁତ ସୁନ୍ଦର ହିସାବରେ କାର୍ଯ୍ୟକ୍ରମ ଆପଣଙ୍କର ଚାଲିଛେ, ଆନୁଆଲ ଫେଷ୍ଟ ଆପଣଙ୍କର ଚାଲିଛେ, ଖେଲ କୁଦ ସାଙ୍ଗେ ସାଙ୍ଗେ ନାଚ ଗୀତରେ ଦୁଲକିଛେ ତୁମଲିଆ ଗାଁ, କାଣା କହିବେ ଏଟାକେ ନେଇକିନା?
ଦେଖନ୍ତୁ, ମାଣିକେଶ୍ୱରୀ ଶିକ୍ଷାନୁଷ୍ଠାନ କେବଳ ଗୋଟେ ଶିକ୍ଷାନୁଷ୍ଠାନ ନୁହଁ, ଏହା ହେଉଛି ମଣିଷ ତିଆରି କାରଖାନା। ପ୍ରାଜ୍ଞ ଧୁରୀଣ ଶିକ୍ଷକ ଆଜନ୍ମ ବ୍ରହ୍ମଚାରୀ ସ୍ୱର୍ଗତ ରବିନାରାୟଣ ଶତପଥୀ 1983 ମସିହାରେ ଏହାକୁ ପ୍ରତିଷ୍ଠା କରିଥିଲେ। ଏବଂ ଅନୁଷ୍ଠାନ କେବଳ ଶିକ୍ଷା ପ୍ରଦାନରେ ସୀମିତ ନୁହଁ, ଶିଶୁର ବ୍ୟକ୍ତିତ୍ୱ ନିର୍ମାଣ, ଚରିତ୍ର ଗଠନ, ତା ଭିତରେ କର୍ମପ୍ରବଣତାକୁ ପ୍ରଖର କରିବା ଏବଂ ଭବିଷ୍ୟତରେ ଜଣେ ଆଦର୍ଶ ନାଗରିକର ହେବାର ଚିନ୍ତନ ତା ଭିତରେ କେମିତି ସୃଷ୍ଟି ହେବ, ତାହା ହିଁ ଏଠିକାର ଶିକ୍ଷାର ମାଧ୍ୟମ। ଏବଂ ଏହାର ବହୁତ ବଦାନ୍ୟ ବ୍ୟକ୍ତି ଏହାକୁ ସାହାଯ୍ୟ ସହଯୋଗ କରିଛନ୍ତି। ପୂର୍ବତନ ଆମର ଯିଏ ଥିଲେ ମନ୍ତ୍ରୀ ଗଜାଧର ମାଝୀ ଏବଂ କୁଣର ଜମିଦାର ଈଶ୍ୱରୀ ପ୍ରସାଦ ସିଂ, ତାଙ୍କର ସାହଚର୍ଯ୍ୟରେ ଏ ଅନୁଷ୍ଠାନ ପଲ୍ଲବିତ ହେଇଛି ଏବଂ ସମଗ୍ର ଓଡ଼ିଶାରେ ଏକ ସ୍ୱତନ୍ତ୍ର ଶିକ୍ଷାନୁଷ୍ଠାନ ଭାବରେ ଏହା ସୁନାମ ଅର୍ଜନ କରିଛି ଏବଂ ଏହି ସୁନାମଟି ବର୍ତ୍ତମାନ ପର୍ଯ୍ୟନ୍ତ ବଳବତ୍ତର ରହିଛି। ଏବଂ ଆଜି ଅନୁଷ୍ଠାନ ତାର 42ତମ ବାର୍ଷିକ ଉତ୍ସବ ପାଳନ କରୁଛି। ଏ ଅବସରରେ ଆସିଥିବା ବିଭିନ୍ନ ଅତିଥି ଅଭ୍ୟାଗତ ଆମ ଛାତ୍ରଛାତ୍ରୀମାନଙ୍କୁ ତାଙ୍କର ଆଶୀର୍ବଚନ ଦେଇଛନ୍ତି, ମାର୍ଗଦର୍ଶନ କରିଛନ୍ତି। ତାକୁ ପାଥେୟ କରି ନିଶ୍ଚିତ ଭାବରେ ଆମର ଛାତ୍ରଛାତ୍ରୀମାନେ ଆଗାମୀ ଦିନରେ ଅନୁଷ୍ଠାନକୁ ଆହୁରି ଉଚ୍ଚାଙ୍ଗ ସ୍ତରକୁ ନେବେ, ଏହି କାମନା କରୁଛୁ। ଏବଂ ଏ କ୍ଷେତ୍ରରେ ଗଣମାଧ୍ୟମ ପ୍ରତିନିଧିମାନେ ମଧ୍ୟ ଯୋଗଦାନ କରିଛନ୍ତି। ଏବଂ ଆମର ଯେଉଁ ଅନ୍ତଃସ୍ୱର ରହିଛି ଅନୁଷ୍ଠାନର, ଯେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଏବଂ ଅନୁଷ୍ଠାନର ପ୍ରାଣ ପ୍ରତିଷ୍ଠାତା ସ୍ୱର୍ଗତ ଶତପଥୀଙ୍କର ଯେଉଁ ବାଣୀ ଥିଲା, ନାସ୍ତି ତ୍ୟାଗମ ସମମ ସୁଖମ, ସେଇ ବାର୍ତ୍ତାକୁ ପ୍ରଚାର ଏବଂ ପ୍ରସାର ଗଣମାଧ୍ୟମ ପ୍ରତିନିଧିମାନେ କରିଥିବାରୁ ମଧ୍ୟ ତାଙ୍କୁ ମଧ୍ୟ ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା।
ଜୁହାର ଆଜ୍ଞା, କାଣା କହିବାର ଲାଗି ଚାହିଁବେ? ଆଜି ଆପଣ ଆନୁଆଲ ଫଙ୍କସନରେ ଆସିଥିଲେ ତୁମଲିଆ ମାଣିକେଶ୍ୱରୀ କଲେଜ କେ, କାଣା କହିବେ ଏଟାକେ ନେଇକି, କେତେ ଖୁସି ଅଛନ୍?
ଦେଖୁନ୍, ମୋ ନାଁ ହେଲା ଯୋଗେଶ କୁମାର, MLA Sundargarh. ଆଜି ଆମର ମା ମାଣିକେଶ୍ୱରୀ +2 କଲେଜ ଆମର 42ତମ ବାର୍ଷିକ ଉତ୍ସବ ଥିଲା। ଆଜି ମୋତେ ଅତିଥି ହିସାବରେ, ମୁଖ୍ୟ ଅତିଥି ହିସାବରେ ଆସିଥିଲେ ଆଉ ବହୁତ ଖୁସି ଲାଗିଲା। ପରିବେଶ, କଲେଜର ପରିବେଶ ବହୁତ ସୁନ୍ଦର ଅଛି ଆଉ 5T ମାଧ୍ୟମରେ ବହୁତ କଲେଜର ଡେଭଲପମେଣ୍ଟ ହେଇଛି। ତାପରେ ଏଇନା ଛାତ୍ରଛାତ୍ରୀ ବହୁତ ଉନ୍ନତମାନର, ଯେ ଶତପଥୀ ଆଜ୍ଞା ଆମର ଥିଲେ, ରବିନାରାୟଣ ଶତପଥୀ, ତାଙ୍କର ଉଦ୍ୟମରେ ଆଉ ଆମର ଈଶ୍ୱରୀ ସିଂ ଆଉ ଗଜାଧର ମାଝୀ, ସ୍ୱର୍ଗତ ଗଜାଧର ମାଝୀଙ୍କର ଉଦ୍ୟମରେ ଏ କଲେଜ ଆରମ୍ଭ ହେଇଥିଲା। ଆଉ ଅନେକ ଛାତ୍ରଛାତ୍ରୀ ଇନୁ ଅଧ୍ୟୟନ କରିକି ମଣିଷ ହେଇଛନ୍ତି, ମଣିଷ ତିଆରି କାରଖାନା, ତାଙ୍କର କ୍ୟାରିୟର ବନେଇଛନ୍ ଆଉ ରାଜ୍ୟ ସରକାର, କେନ୍ଦ୍ର ସରକାର ସେବା କରୁଛନ୍, ଆଜି ଭାରତବର୍ଷର ସେବା କରୁଛନ୍। ଆଉ ନିହାତି କଲେଜକେ ଆସିଗଲା ବହୁତ ଖୁସି ଲାଗଲା। ଆଉ ମୁଇଁ ଅନେକ ଥର ବିଧାୟକ ଥିଲା ବେଳେ ଅନେକ ଥର ଆସିଛେ। କଲେଜର ବାତାବରଣ ବହୁତ ସୁନ୍ଦର, ତାଙ୍କର ଡିସିପ୍ଲିନ୍ ବହୁତ ବଢ଼ିଆ। ଆମର ଅଧ୍ୟାପକ ଅଧ୍ୟାପିକାମାନଙ୍କର ସେ ତାଙ୍କର ଉନ୍ନତମାନର ଶିକ୍ଷାଦାନ କରୁଛନ୍ ଏନେ। ଆଉ ଆଜି ସୁନ୍ଦର ଭାବରେ ଏ ଆନୁଆଲ୍ ଡେ ପାଳନ କରାଗଲା, ବାର୍ଷିକ ଉତ୍ସବ ପାଳନ କରାଗଲା ଆଉ ତାଙ୍କର କଲଚରାଲ କାର୍ଯ୍ୟକ୍ରମ ବି ଅଛି। ଆଉ ଅନେକ ଛାତ୍ରଛାତ୍ରୀ ଏନେ କଲଚରାଲ କାର୍ଯ୍ୟକ୍ରମରେ ଭାଗ ନେଇଛନ୍ ଆଉ ଆଥଲେଟିକ୍ରେ ବି ଭାଗ ନେଇଥିଲା, ନାମ ରଖିଛନ୍ କଲେଜର। ଆଉ ବହୁତ ଖୁସି ଲାଗୁଛେ ବାର୍ଷିକ ଉତ୍ସବରେ ଯୋଗଦାନ କରିଥିଲା।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ।
ଶୁଦ୍ଧ କାମନା।
ଜୁହାର ଆଜ୍ଞା, କାଣା କହିବାର ଲାଗି ଚାହିଁବେ? କେତେ ଖୁସି ଅଛନ୍ ଯେନ୍ ଇ ତୁମଲିଆ ମାଣିକେଶ୍ୱରୀ କଲେଜରେ ବହୁତ ସୁନ୍ଦର ହିସାବରେ 42ତମ କଲଚରାଲ ପ୍ରୋଗ୍ରାମ ଜାଗାରେ ରଖା ହେଇଥିଲା, ଆପଣ ଚିଫ ଗେଷ୍ଟ ହିସାବରେ ଆସିଥିଲେ।
କାର୍ଯ୍ୟର ଆଧାର ନାମ ନିତ୍ୟ ସାଧନା।
ମୁଇଁ ତ ଆସିଛେଁ ଇନର ପୁରାତନ ଅଧ୍ୟାପକ, ଅଧ୍ୟକ୍ଷ ତଥା ଏ ମୋର ହାଇସ୍କୁଲ କର୍ମଭୂମି, ଆଉ ଏଠୁ ହିଁ ମୋର ଜୀବନଯାତ୍ରା ଆରମ୍ଭ ହେଇଛି।
ଲାଷ୍ଟ ଷ୍ଟାଞ୍ଜାଟା ପୁରା ଜୋର। ଏକ ମାତୃଭୂମି ଭକ୍ତି,
ଆଉ ନିହାତି ବଢ଼ିଆ ସୁନ୍ଦର ହେଇଛି ଏବଂ ପିଲାଙ୍କ ପାଇଁ ଏଇଟା ଗୋଟେ ଅନୁକରଣୀୟ ଅଛି।
ଏକ ମାତୃଭୂମି ଭକ୍ତି, ଏକ ମନ୍ତ୍ର ତନ୍ତ୍ର ନୀତି। ତାର ପୂର୍ବରୁ ଷ୍ଟୁଡେଣ୍ଟସ ମାନେ ଆମେ ଯେତେ ଅଛୁ ଇନେ ଗୋଟେ ଛୋଟିଆ ଗୀତଟେ ଗାଇବା,
ମାଣିକେଶ୍ୱରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର 42ତମ ବାର୍ଷିକ ଉତ୍ସବ। ଏଇ ବାର୍ଷିକ ଉତ୍ସବଟା ମୋର ଲାଗି ଏତେ ଖାସ୍ ହେ ଯେ ମାନେ ମୁଇଁ କାଣା କହିବି, ଗୋଟେ ଲାଇଫର ଗୋଟେ ବହୁତ ବଡ଼ Achievement ହେ।
ହେଲା? ଛୋଟିଆ ଗୀତଟେ ମୁଇଁ କହିବି, ତମେ repeat after me.
କାହିଁ ଲାଗି କହିଲେ, ଯେହେତୁ ମୁଇଁ ଏଇ ସ୍କୁଲର ଷ୍ଟୁଡେଣ୍ଟ ହେ, ଏଇ କଲେଜର ଷ୍ଟୁଡେଣ୍ଟ ହେ, ତ ମୋର ଗୁରୁମାନଙ୍କ ସାମ୍ନାରେ ଆସିକରି ମୁଇଁ ତାଙ୍କଠାରେ ମଞ୍ଚ ସେୟାର କରବାର ଏବଂ ଏଇ ସ୍କୁଲରେ ଯେନ୍ମାନେ ବର୍ତ୍ତମାନ ଭାଇ ଭଉଣୀମାନେ ଅଛନ୍, ତାଙ୍କୁ ମୁଇଁ ଦୁଇ ପଦ କିଛି କହିବାର ସୁଯୋଗ ପାଇଥିବା ଲାଗି ମୁଇଁ ମାନେ ବହୁତ ଗର୍ବ ଅନୁଭବ କରୁଛେ।
Everybody, Whistle how's the josh? ମୁଇଁ ଯେତେବେଳେ କହିବି ହାଉସ୍ ଦ ଜୋଶ, ତମେ କହିବ high sir. How's the josh? Definitely very high.
ଏବଂ ଏଇ ସ୍କୁଲ ମୋତେ ଯାହା ଦେଇଛେ, ଯେନ୍ଟାକି ମୋର ଆମେ ନେଇ କହିଥାଉ, ଯେନ୍ଟାକି ଆମର ଗୋଟେ ପିଲାର ଗୋଟେ ଟିନ୍ ଏଜ୍ ସମୟରେ ଯେନ୍ଟାକି ଗୋଟେ ଠିକ୍ ମାର୍ଗଦର୍ଶକ ହେଲେ ଯାଇକି ସେ ଆଗକେ ଭଲ ମଣିଷଟେ ହେଇପାରବା।
ଛୋଟିଆ ଗୀତଟେ ରିପିଟ୍ ଆଫ୍ଟର। ଦିବ୍ୟ ଭାବନା ଶୁଦ୍ଧ କାମନା,
ଠିକ୍ ସେଇଭଳିଆ ମୁଇଁ ଯେତେବେଳେ ମେଟ୍ରିକ୍ ପାସ୍ କରି +2 ଆସିକରି ପଢ଼ିଛେ, ଏଇ ସ୍କୁଲ ମୋତେ ଠିକ୍ ମାର୍ଗଦର୍ଶକ ଦେଇଥିବାରୁ ମୁଇଁ ଆଜି ଏଇ ଜାଗାରେ ପହଞ୍ଚି ପାରିଛେ ଏବଂ ସେଇ ସ୍କୁଲରେ ପୁଣି ଆଜି ଗେଷ୍ଟ ହେଇକିରି ଆସିଥିବାରୁ ମୁଇଁ ବହୁତ ବହୁତ ଖୁସି।
ଶୁଦ୍ଧ କାମନା, ଦିବ୍ୟ ଭାବନା ଶୁଦ୍ଧ କାମନା।
ତ ଆଜି ଭିଡ଼ିଓ ଏତିକି ଥିଲା। ନିହାତି ଭାବରେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାବେ କେନ୍ ପ୍ରକାର ଆପଣମାନଙ୍କୁ ଲାଗଲା ତୁମୁଲିଆ କଲେଜର ଆନୁଆଲ ଫଙ୍କସନ୍। ମୁଇଁ ଶିବାନୀ ଦେ, ଜୁହାର, thank